Hello everyone, welcome to Sasmita Odia Motivational Hub. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ କାଶତଣ୍ଡୀ ଫୁଲ କେବଳ ଶରତ ଋତୁରେ ହିଁ କାହିଁକି ଫୁଟିଥାଏ ସେ ବିଷୟରେ ଆମେ ଜାଣିବା। କାହିଁକି କେବଳ ମାଆଙ୍କୁ ହିଁ ଅପେକ୍ଷା କରିଥାଏ କାଶତଣ୍ଡୀ? କାହିଁକି କାଶତଣ୍ଡୀ ଫୁଲ ମାଆଙ୍କ ଆଗମନରେ ପୃଥିବୀ ପୃଷ୍ଠରେ ଅବତରଣ କରେ, ପୁଣି ମାଆଙ୍କର ବିସର୍ଜନ ପରେ ମଉଳି ଯାଇଥାଏ? ଏ ସମସ୍ତ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। କାଶତଣ୍ଡୀର ପୂର୍ବଜନ୍ମ କାହାଣୀ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ବନ୍ଧୁଗଣ, ଯଦି ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଟାଇପ୍ କରନ୍ତୁ। ମାଙ୍କ ଆଗମନରେ ପୁଲକିତ ଧରଣୀ ରାଣୀ ଶସ୍ୟ ଶ୍ୟାମଳା ଧରଣୀରେ ନିଜର ପତିଆରା ବିସ୍ତାର କରି ନୀଳ ଆକାଶ ତଳେ ମାଟି ଉପରେ ଖିଲି ଖିଲି ହସୁଥାଏ କାଶତଣ୍ଡୀ ଫୁଲ। ନଦୀ ପଟାଠାରୁ ଆରମ୍ଭ କରି ରାସ୍ତାକଡ଼ ପର୍ଯ୍ୟନ୍ତ ସବୁଠାରେ ଭରି ଦେଇଛି ଅସୁମାରୀ ସୌନ୍ଦର୍ଯ୍ୟର କୁଆଁରା। ମା ଦୁର୍ଗାଙ୍କ ଆଗମନରେ ଆଗୁଆ ବାର୍ତ୍ତା ଆଣିଥାଏ କାଶତଣ୍ଡୀ ଫୁଲ। ମାଙ୍କ ସ୍ୱାଗତରେ ନିଜର ବାହୁ ମେଲାଇ ବସିଥାଏ ସୁନ୍ଦରୀ କାଶତଣ୍ଡୀ। କାଶତଣ୍ଡୀ ଫୁଲେ ଫୁଲେ ଫଗୁଣ ଆସିଛି, ଋତୁଚକ୍ରର ତାଳେ ତାଳେ ବଦଳିଥାଏ ପ୍ରକୃତିର ସୌନ୍ଦର୍ଯ୍ୟ। ସର୍ବଦା ସବୁଜ ସୁନ୍ଦର ରଙ୍ଗରେ ଚହଟୁଥିବା ଧରିତ୍ରୀ ଶରତ ଋତୁରେ ଧଳା ଫରଫର କାଶତଣ୍ଡୀ ଫୁଲର ଶାଢ଼ୀ ପିନ୍ଧି ସତେ ଯେମିତି ଜଗଜ୍ଜନନୀ ମା ଦୁର୍ଗାଙ୍କ ଧରା ଅବତରଣକୁ ଆଗମନ କରିଥାଏ। ଖୋଲା ଆକାଶର ରାସ୍ତାକଡ଼ରୁ ଆରମ୍ଭ କରି ନଈ ପଠାର ପର୍ଯ୍ୟନ୍ତ ଧଳା ରଙ୍ଗରେ କାଶତଣ୍ଡୀ ଫୁଲର ପସରା ପ୍ରକୃତିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଥାଏ। ଧରଣୀର ଏପରି ସୁନ୍ଦର ମାଦକତାର ରୂପକୁ ମନ ଭରି ଉପଭୋଗ କରିବା ପାଇଁ ରାସ୍ତାରେ ଅଟକି ଯାଇଥାଏ ବାଟୋଇଟିଏ। କେବଳ ସୌନ୍ଦର୍ଯ୍ୟରେ ନୁହଁ, ଔଷଧୀୟ ଗୁଣରେ ମଧ୍ୟ କାଶତଣ୍ଡୀ ଫୁଲର ମହତ୍ତ୍ୱ ଅଛି ବୋଲି କେତେକ ପୌରାଣିକ ରହସ୍ୟ ଅଛି। ମା ଦୁର୍ଗାଙ୍କ ଆଗମନରେ ପ୍ରକୃତିର ଶୋଭା ବର୍ଣ୍ଣନା କରୁଥିବା କାଶତଣ୍ଡୀ ମାଙ୍କ ମେଲାଣି ପରେ ସ୍ୱତଃପ୍ରବୃତ୍ତ ଭାବରେ ମଉଳି ଯାଇଥାଏ ବୋଲି ପୌରାଣିକ ମତ ରହିଛି। ସୁନେଲି ସକାଳର ପହିଲି କିରଣ ତଳେ ଧଳା ପୋଷାକ ପିନ୍ଧି ହସୁଛି ରାଣୀ କାଶତଣ୍ଡୀ। ହାଲୁକା ହାଲୁକା ପବନର ଛୁଆଁରେ ଖିଲି ଖିଲି ହୋଇ ହସି ଉଠୁଛି ପ୍ରକୃତିର ଏହି ଅପୂର୍ବ ସୃଷ୍ଟି, ଆଉ କହୁଛି, ଏ ମଣିଷମାନେ, ପୃଥିବୀକୁ ପାର୍ବଣ ଆସିଗଲା। ଶରତ ଋତୁରେ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ସତେ ଯେପରି ଧରାପୃଷ୍ଠକୁ ଓହ୍ଲାଇ ଆସିଛି ରାଣୀ କାଶତଣ୍ଡୀ। କାଶତଣ୍ଡୀ ଫୁଲ ଧୋବ ଫରଫର ଗାଲିଚା ବିଛେଇ ଚାହିଁ ରହିଥାଏ ମାଙ୍କ ଆଗମନକୁ। ସୌନ୍ଦର୍ଯ୍ୟର ପ୍ରତୀକ ଧବଳମତୀ କାଶତଣ୍ଡୀ ଶାରଦୀୟ ଦୁର୍ଗାପୂଜା ଆସୁଥିବା ବେଳେ ଧଳା ଶାଢ଼ୀ ପିନ୍ଧି ଫୁଲେଇ ହୋଇଥାଏ ଏବଂ ଗୁଣୁଗୁଣୁ ହୋଇ କାନରେ ମାଙ୍କ ଆଗମନକୁ ସୂଚିତ କରିଥାଏ। ଧଳା ଶାଢ଼ୀ ପିନ୍ଧି ଧରଣୀ କୋଳରେ କାଶତଣ୍ଡୀ ଲୋଟି ପଡ଼ୁଥିବା ବେଳେ ଏହାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇପଡ଼ିଛନ୍ତି ପଥିକମାନେ। ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା କାଶତଣ୍ଡୀର ପୂର୍ବଜନ୍ମ କାହାଣୀ ବିଷୟରେ। କାଶତଣ୍ଡୀ କ'ଣ ପାଇଁ ଶରତ ଋତୁରେ ହିଁ ପୃଥିବୀକୁ ପଦାର୍ପଣ କରିଥାଏ? ଏହି କାରଣକୁ ଖୋଜିବା ପାଇଁ ଆମେ ତାର ପୂର୍ବ ଜନ୍ମ ବିଷୟରେ ଜାଣିବାକୁ ପଡ଼ିବ। ତେବେ ଚାଲନ୍ତୁ ବନ୍ଧୁଗଣ, ଆମେ ତାର ପୂର୍ବ ଜନ୍ମ ବିଷୟରେ ଜାଣିବା। କାଶତଣ୍ଡୀ ଥିଲା ଏକ ଗରିବ ଘରର ଝିଅ। ସେ ସବୁଦିନ ନଦୀ ପଟାକୁ ବୁଲିବାକୁ ଯାଉଥିଲା। ସେ ରାଜ୍ୟର ରାଜକୁମାର ସେ ବାଟ ଦେଇ ସବୁବେଳେ ଯିବା ଆସିବା କରିଥାନ୍ତି। ରାଜକୁମାର ଦେଖିବାକୁ ବହୁତ ସୁନ୍ଦର ଥିଲେ। କାଶତଣ୍ଡୀ ମନେ ମନେ ରାଜକୁମାରଙ୍କୁ ଭଲ ପାଇ ବସିଥିଲା। କିନ୍ତୁ କାଶତଣ୍ଡୀ ମନରେ ସବୁବେଳେ ଗୋଟିଏ କଥା ଆସୁଥିଲା, ସେ ତ ରାଜକୁମାର, ତାଙ୍କ ପାଇଁ କ'ଣ ଝିଅର ଅଭାବ ହେବ? ସେ ଇଚ୍ଛା କରିବା ମାତ୍ରକେ ସେଇ ରାଜ୍ୟର ଅପରୂପା ସୁନ୍ଦରୀମାନେ ତାଙ୍କ ବିବାହ ପାଇଁ ଧାଡ଼ି ବାନ୍ଧି ଠିଆ ହେବେ। ଏହା ସେ ସଦାସର୍ବଦା ଚିନ୍ତା କରୁଥାଏ। ରାଜକୁମାର ମଧ୍ୟ ନଦୀ ପଟାରେ ବୁଲୁଥିବା ସମୟରେ କାଶତଣ୍ଡୀର ଧୋବ ଫରଫର ଗୋରା ମୁହଁକୁ ଦେଖି ତା ପ୍ରେମରେ ପଡ଼ିଯାଇଥିଲେ ଏବଂ ପୁଲକିତ ହୋଇଯାଇଥିଲେ କାଶତଣ୍ଡୀର ରୂପ ଲାବଣ୍ୟରେ ଏବଂ ମନେ ମନେ ସେ କାଶତଣ୍ଡୀକୁ ଭଲ ପାଇ ବସିଥିଲେ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ପ୍ରେମର ନିବିଡ଼ ହେବାକୁ ଲାଗିଥିଲା। ଦିନ ଦୁହେଁ ପରସ୍ପରକୁ ନଦୀ ପଠାରେ ଦେଖା କରିବାକୁ ଆସୁଥିଲେ। ଖୋଲା ଆକାଶ, ନଦୀ କୂଳର ଧାରେ ଧାରେ।
ଉଡ଼ି ବୁଲି ଦୁହେଁ ମିଳନର ମଧୁର ସ୍ମୃତିକୁ ସାଉଁଟୁଥିଲେ। ରାଜକୁମାର ଏବଂ କାଶତଣ୍ଡୀର ପ୍ରେମର ସମ୍ପର୍କକୁ ସତେ ଯେପରି କାହାର ନଜର ଲାଗିଯାଇଥିଲା। ଉଚ୍ଚ ନୀଚର ବାଛ ବିଚାର ଜାଲରେ ଦୁଇଟି ମନ ଅଲଗା ହୋଇଯାଇଥିଲା। ନଦୀର ଦୁଇ କୂଳ ଯେପରି ପରସ୍ପରକୁ ଛୁଇଁ ପାରିବନି, ସେହିପରି କାଶତଣ୍ଡୀ ଓ ରାଜକୁମାରଙ୍କ ଭାଗ୍ୟରେ ମଧ୍ୟ ତାହା ଲେଖା ହୋଇଥିଲା। ରାଜା ଯେତେବେଳେ କାଶତଣ୍ଡୀ ଏବଂ ରାଜକୁମାରଙ୍କ ପ୍ରେମ ସମ୍ପର୍କ ବିଷୟରେ ଜାଣିଲେ, ସେ ରାଗି ଉଠିଥିଲେ। ସେ କହିଥିଲେ, ଗୋଟିଏ ଛୋଟ ଜାତିର ଝିଅ ଏବଂ ଗୋଟିଏ ଗରିବ ଘରର ଝିଅ ପୁଣି ହେବ ଏ ଦେଶର ଭାବିରାଣୀ? ଏହା କେବେ ବି ହୋଇପାରିବ ନାହିଁ। ଏହା ମୁଁ କେବେ ବି କରିବାକୁ ଦେବିନି। ତେଣୁକରି ସେ ତାଙ୍କ ରାଜ୍ୟର ସୈନ୍ୟ ସାମନ୍ତମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତାଙ୍କ ପୁଅଙ୍କୁ ନଦୀପଟାରୁ ଯାଇ ଧରି ଆଣିବା ପାଇଁ। ସୈନ୍ୟ ସାମନ୍ତମାନେ ରାଜାଙ୍କ ନିର୍ଦ୍ଦେଶ ପ୍ରକାରେ ନଦୀପଟା ଯାଇଥିଲେ। ସୈନ୍ୟ ସାମନ୍ତ ଆସିବା ସମୟରେ
କାଶତଣ୍ଡୀ
ରାଜକୁମାର ଏମାନେ ସେମାନଙ୍କର ପ୍ରେମର ମୁହୂର୍ତ୍ତକୁ ଉପଭୋଗ କରୁଥିଲେ। ରାଜକୁମାରଙ୍କ ମୁଣ୍ଡକୁ କୋଳରେ ରଖି ତା ଉପରେ ଧଳା ଓଢ଼ଣୀଟିଏ ଢାଙ୍କି ଦେଇଥିଲେ ସୁନ୍ଦରୀ କାଶତଣ୍ଡୀ। ଦୁହେଁ ପରସ୍ପରକୁ ଜାବୁଡ଼ି ଧରି ପ୍ରେମର ମୁହୂର୍ତ୍ତକୁ ଉପଭୋଗ କରୁଥିବା ସମୟରେ ପହଞ୍ଚି ଯାଇଥିଲେ ସୈନ୍ୟ ସାମନ୍ତ। ସୈନ୍ୟ ସାମନ୍ତମାନେ ରାଜକୁମାରକୁ କହିଲେ ଯେ ରାଜାଙ୍କ ନିର୍ଦ୍ଦେଶ ପ୍ରକାରେ ଏହି ଗରିବ ଘରର ଦଳିତ ଝିଅ କେବେ ମଧ୍ୟ ରାଜ୍ୟର ଭାବି ବୋହୂ ହୋଇପାରିବ ନାହିଁ। ତେଣୁ କାଶତଣ୍ଡୀ ସହିତ ସମ୍ପର୍କ ଛିନ୍ନ କରି ଆମ ସହିତ ରାଜମହଲକୁ ଫେରି ଆସନ୍ତୁ ବୋଲି ସୈନ୍ୟ ସାମନ୍ତମାନେ ରାଜକୁମାରକୁ କହିଲେ। କିନ୍ତୁ ରାଜକୁମାର ସୈନ୍ୟ ସାମନ୍ତମାନଙ୍କ କଥାକୁ ଶୁଣି ନଥିଲେ। ସେ କହିଲେ, ମୁଁ ଯଦି ରାଜଉଆସକୁ ଯିବି, ତେବେ କାଶତଣ୍ଡୀକୁ ସାଙ୍ଗରେ ନେଇକି ଯିବି।
ରାଜକୁମାରଙ୍କ ଏହିପରି ଜିଦିରେ
ସୈନ୍ୟ ସାମନ୍ତମାନେ ନିରୁପାୟ ହୋଇ ବାଧ୍ୟ ହୋଇ ରାଜାଙ୍କ ପାଖକୁ ସବୁ କଥା କହି ପଠାଇଲେ। ମହାରାଜା ନିର୍ଦ୍ଦେଶ ଦେଲେ ଯେ ଯଦି ରାଜକୁମାର ସୈନ୍ୟମାନଙ୍କ କଥା ନ ଶୁଣି ରାଜମହଲକୁ ଫେରି ଆସୁନାହାନ୍ତି, ତେବେ କାଶତଣ୍ଡୀକୁ ଜୀବନ୍ତ କବର ଦେଇକି ରାଜକୁମାରକୁ ବଳପୂର୍ବକ ରାଜଉଆସକୁ ଫେରାଇ ଆଣନ୍ତୁ। ମହାରାଜାଙ୍କଠାରୁ ଆଦେଶ ପାଇ ସୈନ୍ୟ ସାମନ୍ତମାନେ ରାଜକୁମାରଙ୍କୁ କାଶତଣ୍ଡୀଠାରୁ ଅଲଗା ସୈନ୍ୟ ସାମନ୍ତମାନେ ସେଇଠାରେ ହିଁ ଗାତ ଖୋଳି କାଶତଣ୍ଡୀକୁ ପୋତିଦେଲେ। ଏହା ଦେଖି ରାଜକୁମାର ଛାତି ଫଟାଇ କାନ୍ଦିଲେ ଏବଂ କହିଲେ, ଛାଡ଼ିଦିଅ ମୋ କାଶତଣ୍ଡୀକୁ, ନଚେତ୍ ତା ସହିତ ମୋତେ ବି ପୋତିଦିଅ। କାଶତଣ୍ଡୀ ରାଜକୁମାରକୁ କହୁଥିଲା, ରାଜକୁମାର, ତୁମେ ଫେରିଯାଅ ରାଜଉଆସକୁ। ଏହି ରାଜ୍ୟ ସାରା ଲୋକଙ୍କ ସେବା କରିବା ପାଇଁ ତମେ ଜନ୍ମ ନେଇଛ। ମୋତେ କେବେ ଝୁରି ଝୁରି ରାଜ୍ୟବାସୀ ପ୍ରତି ଅନ୍ୟାୟ କରିବ ନାହିଁ। ମହାରାଜ ଯେଉଁ ଆଦେଶ ଦେଇଛନ୍ତି, ସବୁ ତୁମର ମଙ୍ଗଳ ପାଇଁ। ତାଙ୍କ ମନରେ ଦୁଃଖ ଦେଇ ଆମେ କେବେ ବି ଶାନ୍ତିରେ ରହିପାରିବା ନାହିଁ। ରାଜକୁମାର କହିଲେ, ତମ ବିନା ମୋ ଜୀବନ ତୁଚ୍ଛ। ତୁମ ପଛେ ପଛେ ମୁଁ ବି ଯମପୁରକୁ ଯାଉଛି। ମୁଁ ଏବେ ଆତ୍ମହତ୍ୟା କରିବି। କାଶତଣ୍ଡୀ ରାଜକୁମାରକୁ କହିଲେ, ତମକୁ ତମ ପ୍ରେମର ରାଣ, ତମେ କେବେ ବି ଆତ୍ମହତ୍ୟା କରିବ ନାହିଁ। ପ୍ରତିବର୍ଷ ମୋତେ ତମେ ଅପେକ୍ଷା କରିବ। ପ୍ରତିବର୍ଷ ଶରତ ଋତୁରେ ଆମର ମିଳନ ହେବ। ମାଆଙ୍କ ଆଗମନରେ ଏହି ଶରତ ଋତୁରେ ମୁଁ ବି ଆସିବି ତୁମ ପାଖକୁ। ଏତିକି କହି କାଶତଣ୍ଡୀ ତାର ପ୍ରାଣତ୍ୟାଗ କଲା। ଭଗ୍ନ ହୃଦୟରେ ରାଜକୁମାର ଫେରିଲେ ରାଜ ଉଆସକୁ ଏବଂ ବାପାକୁ କହିଲେ ଯେ କେବେ ବି ମୋତେ ବାହା ହେବାକୁ କହିବନି। ରାଜକୁମାର ଆଉ ବିବାହ କଲେ ନାହିଁ। ପ୍ରତିବର୍ଷ ସେ ଚାହିଁ ବସିଥାନ୍ତି ଶରତ ଋତୁକୁ। ଶରତ ଋତୁରେ କାଶତଣ୍ଡୀ ଫୁଲ ଫୁଟିଲେ ରାଜକୁମାର ଧାଇଁ ଯାଆନ୍ତି ସେ କାଶତଣ୍ଡୀ ବଣକୁ। ଶରତ ଋତୁରେ ଅତୃପ୍ତ ଆତ୍ମା ଗୁଡ଼ିକ ଧରାକୁ ଓହ୍ଲେଇ ଆସନ୍ତି। ସେହି ଅତୃପ୍ତ ଆତ୍ମା ଗୁଡ଼ିକ ମଧ୍ୟରେ କାଶତଣ୍ଡୀ ହେଉଛି ଗୋଟିଏ। ପ୍ରେମର ଋତୁ ହେଉଛି ଶରତ ଋତୁ। ଯଦି ମନଲାଖି ପୁଅ କିମ୍ବା ଝିଅଟିଏ ପାଇବାକୁ ଚାହୁଁଥାନ୍ତି, ତେବେ କାଶତଣ୍ଡୀ ଫୁଲ ପାଖରେ ଯାଇ ମନର କଥାକୁ ଖୋଲି କହିଦେଲେ ମନର ମଳିସ ସହଜରେ ମିଳିଯାଇଥାଏ। କାଶତଣ୍ଡୀ ଫୁଲର ବାସ ନାହିଁ ସତ, କିନ୍ତୁ ଶରତ ଆସିଲେ ଦୁନିଆ ଖୋଜିଥାଏ ତା ହସ। ଶରତରେ ଧରଣୀ ରାଣୀର ସୌନ୍ଦର୍ଯ୍ୟକୁ ଇଏ ଦ୍ୱିଗୁଣିତ କରିଦେଇଥାଏ। କାଶତଣ୍ଡୀ ଜଣାଇଦିଏ ଧରାପୃଷ୍ଠକୁ ମାଆଙ୍କ ଆଗମନ ସମ୍ପର୍କରେ ଏବଂ ମାଆକୁ ସ୍ୱାଗତ କରିବା ପାଇଁ ନଦୀ ପଠା ଓ ରାସ୍ତା କଡ଼ରେ ଦୋଳି ଖେଳିଥାଏ କାଶତଣ୍ଡୀ। କାଶତଣ୍ଡୀ ଫୁଲର ସୌନ୍ଦର୍ଯ୍ୟରେ ସମସ୍ତଙ୍କର ମନ ବିମୋହିତ ହୋଇଥାଏ। ସମସ୍ତେ କାଶତଣ୍ଡୀ ଫୁଲକୁ ଦେଖି ବହୁତ ଖୁସି ହୋଇଥାନ୍ତି। କାଶତଣ୍ଡୀର ପୂର୍ବଜନ୍ମର ପ୍ରେମର କରୁଣ କାହାଣୀ ଅତ୍ୟନ୍ତ ଦୁଃଖଦ ଅଟେ।
କାଶତଣ୍ଡୀ ଏବଂ ରାଜକୁମାରଙ୍କ ପ୍ରେମ ଅଧୁରା କେବେ ନଥିଲା। କାଶତଣ୍ଡୀ ତାର ପ୍ରତିଜ୍ଞା ସ୍ୱରୂପ ସେ ପ୍ରତିବର୍ଷ ଶରତ ଋତୁରେ ରାଜକୁମାରକୁ ଦେଖିବାକୁ ଆସୁଥାଏ ଏବଂ ରାଜକୁମାର ମଧ୍ୟ ଶରତ ଋତୁକୁ ଚାହିଁ ବସିଥାନ୍ତି କାଶତଣ୍ଡୀର ଧୋବ ଫର ଫର ମୁହଁକୁ ଦେଖିବା ପାଇଁ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ କାଶତଣ୍ଡୀ ଫୁଲ ଶରତ ଋତୁରେ ହିଁ କାହିଁକି ଫୁଟିଥାଏ ଏବଂ ମାଆଙ୍କ ଆଗମନରେ ସେ କାହିଁକି ଧରାପୃଷ୍ଠକୁ ଆସିଥାଏ, ସେ ବିଷୟରେ ଆମେ ଜାଣିଲେ ଏବଂ କାଶତଣ୍ଡୀର ପୂର୍ବଜନ୍ମର ପ୍ରେମର କରୁଣ କାହାଣୀ ବିଷୟରେ ମଧ୍ୟ ଜାଣିଲେ। କାଶତଣ୍ଡୀ ଫୁଲ ବାସହୀନ ହୋଇ ମଧ୍ୟ କିପରି ବାଟୋଇକୁ ତା'ର ସୌନ୍ଦର୍ଯ୍ୟରେ ଆକର୍ଷଣ କରିଥାଏ, ସେ ବିଷୟରେ ଆମେ ଜାଣିଲେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପହଞ୍ଚିଯିବ ଏବଂ ଆପଣ ଭିଡ଼ିଓଟିକୁ ଦେଖିପାରିବେ। ଏହିପରି ଯଦି ଆଉ କିଛି ପୌରାଣିକ ରହସ୍ୟ ବିଷୟରେ ଆପଣ ଜାଣିବାକୁ ଚାହୁଁଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପୁଣି ଦେଖାହେବ ସାଙ୍ଗମାନେ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।